ବିରତି ପରେ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ସେଭେନର ମହାବିତର୍କକୁ।
ଅନୁଭବ ମହାନ୍ତି ଆଉ ବୈଜୟନ୍ତ ପଣ୍ଡା ଭିତରେ ଯେମିତି ହେଇଥିଲା, ସେଠି ବାଜି ମାରିଥିଲେ, ତ ସେମିତି କିଛି
ଆଚ୍ଛା,
ନାଇଁ, ଦେଖନ୍ତୁ, ସିଏ ନିର୍ବାଚନ ହେଇଛି, ନିର୍ବାଚନରେ
ପାଟକୁରାରେ ହବ କି?
ମୁଁ ଗୋଟେ ପରେ ଗୋଟେ ପ୍ରଶ୍ନ ଟିକେ ନେଇଯିବି,
ହାର।
ବେଦପ୍ରକାଶ ଅଗ୍ରୱାଲା ଦୀର୍ଘ ଦିନ ହେବ ରାଜନୀତି କରୁଥିଲେ। ତାଙ୍କର ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲା, ତାଙ୍କର କ'ଣ ଦକ୍ଷତା ନାହିଁ ନା ସେ ଆମର ଅଗ୍ରୱାଲା ସାରଙ୍କ ପାଖରୁ କିଛି ଶିଖିନାହାନ୍ତି? ତେଣୁ ତାଙ୍କର ଦକ୍ଷତା ହିସାବରେ ସେ ଏ ଲଢ଼େଇ କରୁଛନ୍ତି। ଏଠି ସ୍ୱାଭିମାନ ନାହିଁ କି ବେଇମାନ ନାହିଁ। ଦେଖିବେ ଆପଣ, ରେଜଲ୍ଟ ପାଇଲା ବେଳକୁ ସେଇ ସାବିତ୍ରୀ ଅଗ୍ରୱାଲା ହିଁ ନିଜେ ଜିତିଥିବେ।
ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ।
ଆଜ୍ଞା।
ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଗଠନ ହେଲା ପରଠାରୁ ନୟାଗଡ଼ରେ ଭାଗବତ ବେହେରାଙ୍କର ଦେହାନ୍ତ ହେଇଥିଲା।
ଆପଣ ପଚାରିବେ? ପଚାରନ୍ତୁ, ଟିକେ କ୍ୱିକଲି ଟିକେ ପଚାରନ୍ତୁ।
ତାଙ୍କର ପତ୍ନୀ ମନ୍ଦାକିନୀ ବେହେରାକୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଥିଲା।
ହଁ, ପଚାରନ୍ତୁ, ମୁଁ ଏକାଥରେ ଉତ୍ତର ନେବି।
ତା ପରଠାରୁ ଯେଉଁ ବିଧବା ପତ୍ନୀମାନଙ୍କୁ କ୍ୟାଣ୍ଡିଡେଟ୍ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ କରିଛି, ମୋତେ ଗୋଟିଏ ଜାଗା କୁହନ୍ତୁ, ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ ଏବଂ ରୀତା ସାହୁଙ୍କ ପର୍ଯ୍ୟନ୍ତ କାହାକୁ ବିଜୁ ଜନତା ଦଳ ରିପିଟ୍ କରିଛି ନେକ୍ସଟ ଇଲେକ୍ସନରେ?
ବହୁ ଜାଗାରେ ଏମିତି ବିଧବା ପତ୍ନୀ ଠିଆ ହେଇଛନ୍ତି। କେବଳ ବିଜୁ ଜନତା ଦଳ ନୁହେଁ, ସମଗ୍ର ଭାରତ ବର୍ଷରେ ସବୁ ପାର୍ଟି ବିଧବା ପତ୍ନୀକି ଠିଆ।
ନା, ଯଦି ପତ୍ନୀଙ୍କର ଯୋଗ୍ୟତା ଅଛି ଆପଣ ତାକୁ ରିପିଟ୍ କରନ୍ତିନି କାହିଁକି?
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ପତ୍ନୀ ମୁଁ ଆପଣ ଯୋଗ୍ୟତା କଥା ଏଠି କ'ଣ ପକେଇଲେ? ସେ ଏଠି ସେ ଯୋଗ୍ୟତା କଥା ପକେଇଲେନି, ସେ କହିଲେ ବିଧବା ପତ୍ନୀକି ସମସ୍ତେ ଦେଇଛନ୍ତି, ବିଜୁ ଜନତା ଦଳ ଦେଇଛି। ବହୁ ଜାଗାରେ ବିଧବା ପତ୍ନୀକି କେହି ବି ରିପିଟ୍ କରିନାହାନ୍ତି ବିଜୁ ଜନତା। ତାମାନେ ଆପଣ କେମିତି କହିଲେ ଯେ ଆମେ ଟିକେଟ୍ ଦେଇନୁ ବୋଲିକି? ଆମେ ତ ତାଙ୍କୁ ଖତରେ ପକେଇ ଦେଇନୁ, ଆମ ଦଳରେ ରଖିଛୁ। ଯିଏ ଦଳ ଛାଡ଼ିକି ତାଙ୍କର ଭଲ ଲାଗିଲା ଯେ ଦଳକୁ ବହୁତ, ଶୁଣନ୍ତୁ, ଦୋକାନ ଅଧିକା ଖୋଲା ହେଇଛି, ମୋତେ ଏଇ ଜାଗାରେ ଭଲ ଲାଗିଲା ମୁଁ କିଣିଲି, ନହେଲେ ନାଇଁ।
ରାଜନୈତିକ ଦଳ ସବୁ ଦୋକାନ ହେଇଗଲେଣି ଏବେ।
ନା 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 ନାଇଁ, ରାଜନୀତି ଦୋକାନ ନୁହେଁ, ଏଇଟା ହେଉଛି
ନା, ଗୋଟେ ମିନିଟ୍,
ପ୍ରଶ୍ନ ପଚାରନ୍ତୁ।
ସବୁ ଜାଗାରେ ହେଇଛି। ଆପଣ ଯେତେବେଳେ କହିବେ ଚଏସେସ୍ is there, ତ ଯାହାର ଚଏସ୍ ହେଲା, ଯଦି ଏଠି ଟିକେଟ୍ ଦେଲେନି ସେ ସେଠି ପଳେଇଲେ।
ଠିକ ଅଛି, ଠିକ ଅଛି, ମ୍ୟାଡ଼ାମଙ୍କ ପ୍ରଶ୍ନ ନେଇଯିବା।
ପ୍ରତ୍ୟୁଷା ରାଜେଶ୍ୱରୀ ମ୍ୟାଡ଼ାମକୁ ତାଙ୍କ ପାଖକୁ ପଳେଇଲେ, ତାଙ୍କ ଦଳ ତ ତାଙ୍କୁ ଟିକେଟ୍ ଦେଲାନି। ସିଏ କଥା।
ଆମେ ଟିକେଟ ଦବୁ ବୋଲି କହିକି ନେଇଛୁ କି?
ଆରେ ଆପଣ କାହିଁ ଆପଣ ଆମେ ଟିକେଟ୍ ଦେଲୁନୁ, ଆମେ ତ ହେଲା ଟିକେଟ୍ ଦେଇକି ତାଙ୍କୁ ଏମପି କରେଇଲୁ।
କେବେ କହିଛୁ କି ଆମେ ତାଙ୍କୁ ଟିକେଟ ଦବୁ ତେଣୁ ଭାରତୀୟ ଜନତା ପାର୍ଟିରେ ମିଶେଇଛୁ? ଆରେ ଆପଣ ସେ କଥା ମୁଁ କହିଛି, ଆଜି ପର୍ଯ୍ୟନ୍ତ ଯେତେ ବିଧବା ପତ୍ନୀକି ଆପଣ ଠିଆ କରୁଛନ୍ତି ସମସ୍ତଙ୍କ ସହିତ ଧୋକା ଦେଇଛନ୍ତି।
ଆମେ ତ ହେଲେ ଟିକେଟ୍ ଦେଇକି ତାଙ୍କୁ ଆମେ ଆଉ ଟିକେଟ୍ ଦେଲେନି, କିନ୍ତୁ ଶୁଣନ୍ତୁ ଆଜ୍ଞା, ଟିକେଟ୍ ଦେଲେନି କିନ୍ତୁ ଖୋଲା ଜିପ୍ରେ ଠିଆ ହେଇକି ସହାନୁଭୂତିର ଭୋଟ ମାଗୁଥିଲେ।
ଜଣ ଜଣଙ୍କର ହିସାବ କରନ୍ତୁ। ଆଜି ଆରେ ଅସୁବିଧା କୋଉଠି ଅଛି? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଲେ ପ୍ରଚାର କରିବନି ବିଜେପି ପାଇଁ?
ଟିକେଟ୍ ଦେଲେନି କିନ୍ତୁ
ରାଜୀବ ବାବୁ,
ଭାରତୀୟ ଜନତା ପାର୍ଟିର
ପୋଷ୍ଟର ଓମେନ୍
ଆପଣ ଯେତେବେଳେ ମତ ଆରମ୍ଭ
କାର୍ଯ୍ୟକର୍ତ୍ତା ବିଜେପି ପାଇଁ
କରିକି
କରୁଥିଲେ, ନାଇଁ
ପ୍ରଚାର କରିବନି ଆଉ ଆପଣଙ୍କ ପାଇଁ ପ୍ରଚାର କରିବେ କି?
ଇଏ ତ ଅସହିଷ୍ଣୁତା, ଇଏ ତ ଅସହିଷ୍ଣୁତା ଆଜ୍ଞା।
ଅସହିଷ୍ଣୁତା ଆପଣଙ୍କର, ଅସହିଷ୍ଣୁ ଆପଣ ଅଛନ୍ତି, ଅସହିଷ୍ଣୁ
ଟିକେଟ ଦେବୁନୁ କିନ୍ତୁ
ନାଇଁ, ରାଜୀବ ବାବୁ
ଆପଣ ଅଛନ୍ତି।
ଆପଣଙ୍କୁ ୟୁଟିଲାଇଜ କରିବୁ, ଆପଣଙ୍କୁ ଖୋଲା ଜିପ୍ରେ ଠିଆ କରିକି ହାତ ଯୋଡ଼ିକି ଭୋଟ ମାଗିବୁ।
ଯେତେବେଳେ ମତ ଆରମ୍ଭ କରିଥିଲେ, ମ୍ୟାଡ଼ାମ ଖାଲି ଗୋଟେ ନା, ରାଜୀବ ବାବୁ ଆପଣ ଯେତେବେଳେ ମତ ଆରମ୍ଭ କରିଥିଲେ, ଆପଣ ଗୋଟେ କଥା ଉଠେଇଥିଲେ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଫିକ୍ସିଂ ଅଛି।
ଆପଣ ଏଇଟା କରନ୍ତି।
ସୁଲତା ମ୍ୟାଡ଼ାମ ଆଉ ବିରଞ୍ଚି ତ୍ରିପାଠୀଙ୍କର ଯେଉଁ ଯୁକ୍ତିରୁ ତ ଲାଗୁନି ଉଭୟ ଭିତରେ ଫିକ୍ସିଂ ଅଛି, ଭଲ ଲଢୁଛନ୍ତି ତ।
ଆଜ୍ଞା ଶୁଣନ୍ତୁ, ହାତୀ କା ଦାନ୍ତ ଦିଖାନେ କେ ଲିଏ କୁଛ, ଖାନେ କେ ଲିଏ କୁଛ, ଇଏ ମ୍ୟାଡମ ସବୁବେଳେ କୁହନ୍ତି। ମ୍ୟାଡମଙ୍କର ଗୋଟେ ସବୁବେଳେ ମୁଁ ଯେତେବେଳେ ଡିବେଟ୍ ଦେଖେ, ମ୍ୟାଡମଙ୍କର ଗୋଟେ ଡାଇଲଗ ମ୍ୟାଡମ ସବୁବେଳେ କୁହନ୍ତି ଯେ ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ତ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଯୋଉ ଲଢେଇ, ମ୍ୟାଡମଙ୍କ କଥାକୁ ପୁରା ଫିକ୍ସ ହଉଛି, ମ୍ୟାଚ୍ କରୁଛି। ଦ୍ୱିତୀୟ ଜିନିଷ, ଦୁଃଖ ଲାଗୁଛି ଯୋଉ ବିଧବା ମହିଳା, ବିଧବା ମହିଳା କୁହାଯାଇକି ଏଠି ପଲିଟିକାଲ ପାର୍ଟି ମାନେ ଇଏ ତାଙ୍କୁ ସମ୍ମାନ ଦଉଛନ୍ତି ନା ତାଙ୍କୁ ବେସମ୍ମାନ କରୁଛନ୍ତି, ତାଙ୍କୁ ଦୋକାନ ବୋଲି କହୁଛନ୍ତି। ମ୍ୟାଡମ କହିଲେ ଯେ ଅଲଗା ପାର୍ଟିର ଇଏ ମାନେ ବିଧବା ମହିଳାମାନଙ୍କୁ ଛିଡ଼ା କରନ୍ତି, ଆମେ ତ ତାଙ୍କୁ କହିନୁ ଯେ ସେମାନେ ଯୋଗ୍ୟ ବୋଲି। ତା ମାନେ ମ୍ୟାଡମଙ୍କର କହିବା କଥା ଏ ଲଢେଇ ନିର୍ବାଚନର ଲଢେଇ, ସେ ଲଢେଇରେ ଯିଏ ବଳି ପଡ଼ିବା କଥା ପଡୁ, ଯାହାର ସମ୍ମାନ ଯିବା କଥା ଯାଉ, ଆମର ଜିତିବାର ଅଛି।
ରାଜୀବ ବାବୁ ଭୁଲ କଥା କହିଲେ, ରାଜୀବ ବାବୁ ଭୁଲ କଥା କହିଲେ।
ନିର୍ବାଚନ ମଇଦାନ ପାର କରିବା ପାଇଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ କିଛି ବି କରିବାକୁ ପଛେଇ ପାରନ୍ତି ନାହିଁ।
ଆମେ କହିଲୁ ସିଏ ଯୋଗ୍ୟ ବୋଲି ନୁହେଁ, ଆମେ କହିଲୁ ସିଏ ଯୋଗ୍ୟ। ଇଚ୍ ଆଣ୍ଡ ଏଭ୍ରି ମହିଳା ଯୋଗ୍ୟ, ଇଚ୍ ଆଣ୍ଡ ଏଭ୍ରି ମହିଳା ଯୋଗ୍ୟ।
ମ୍ୟାଡମ ଶୁଣନ୍ତୁ, ଆଉ ଗୋଟେ କଥା କହିବି, ଯୋଉ ସାର୍ କହିଲେ ସାରଙ୍କ କଥାର ଆନ୍ସର ଦେଲେନି ମ୍ୟାଡମ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ରାଜୀବ ବାବୁ ଭୁଲ କହୁଛନ୍ତି।
ମ୍ୟାଡମ ଶୁଣନ୍ତୁ, ଆପଣ ସେତେବେଳୁ କହୁଛନ୍ତି, ମତେ ଗୋଟେ ମିନିଟ କହିବାକୁ ସୁଯୋଗ ଦିଅନ୍ତୁ।
ଆମେ ଆଜ୍ଞା, ଆମେ ନା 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 କହିବେ, ଆପଣ କହିଲେ ଯେ ମୁଁ କହିଲି ଅଯୋଗ୍ୟ, ମୁଁ ରାଇଟ୍ ଆନ୍ସର ଦେଲି, ମୁଁ ରାଇଟ୍ ଆନ୍ସର ଦେଲି, ମୁଁ ରାଇଟ୍ ଆନ୍ସର ଦେଲି।
ଆପଣ ସାରଙ୍କ କଥାର ଡାଇରେକ୍ଟ ଆନ୍ସର ଦେଲେ କି? ସାରଙ୍କର କୋଶ୍ଚିନ୍ ଥିଲା ଯେ ନବୀନ ବାବୁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ନା 147 ବିଧାନସଭାର ବିଧାୟକ ମଧ୍ୟ ହେବେ? ନବୀନ ବାବୁ ଯୋଉଠିକି ଯାଉଛନ୍ତି ସେଠି କଣ କହୁଛନ୍ତି ଯେ ପାଟକୁରାର ଦାୟିତ୍ୱ ମୋର, ବିଜେପୁରର ଦାୟିତ୍ୱ ମୋର।
ଏଇଟା କିଏ ପଚାରିଲା? ମତେ ଯିଏ ପଚାରିଲା ମୁଁ କହିବି।
କାହିଁ ଆପଣଙ୍କର ଏମଏଲଏ କଣ ଯୋଗ୍ୟ ନୁହଁ ସେଠି ସମ୍ଭାଳିବା ପାଇଁ?
ସମଗ୍ର ଶୁଣନ୍ତୁ ଆଜ୍ଞା,
ଆପଣଙ୍କର ଯଦି ସାବିତ୍ରୀ ଅଗ୍ରୱାଲ ଏତେ ଯୋଗ୍ୟ, ଯଦି ତାଙ୍କ ସ୍ୱାମୀଙ୍କ ସହିତ ଏତେ ବର୍ଷ ଧରି ସେ ବୁଲିଥିଲେ, ତାହେଲେ ସେ ନିଜେ ନିଜେ କାପାବୁଲ ସେ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ
ସମସ୍ତ
ମ୍ୟାଡ଼ାମ, କ'ଣ ଆପଣଙ୍କର ପ୍ରଶ୍ନ?
ଇଏ କରିବା ପାଇଁ।
ବହୁତ ସମୟ ହେଲା ଛିଡ଼ା ହେଲେଣି।
ଆପଣଙ୍କର ଭରସା ନାହିଁ, ଆପଣଙ୍କର ଭରସା ନାହିଁ ଯେ ପାଟକୁରାବାସୀ ଖାଲି ସାବିତ୍ରୀ ଅଗ୍ରୱାଲକୁ ଦେଖି ଭୋଟ ଦେବେ। ସେଥିପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯାଇ କହୁଛନ୍ତି ଏ ପାଟକୁରାବାସୀ, ପାଟକୁରାର ଦାୟିତ୍ୱ ମୋର। ତା ମାନେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେବେନି, ମୁଖ୍ୟମନ୍ତ୍ରୀ ଜଣେ ପ୍ରାର୍ଥୀକି ହରାଇବା ପାଇଁ ଗୋଟିଏ ବିଧାନସଭାର ଦାୟିତ୍ୱ ନେବେ।
ଆଚ୍ଛା, ଠିକ ଅଛି।
ବିଜେପୁରରେ ଜିତିବା ପାଇଁ ଖାଲି କହିବେ ଯେ ବିଜେପୁର ମୋର। ଯଦି ବିଜେପୁର ମୋର କହିକି ଭୋଟ ପାଇଲେ, ନିର୍ବାଚନ ସରିଲା ପରେ କଣ କଲେ?
ତାଙ୍କର ନେତା କ'ଣ କହିଲେ ଯେ ଜଣେ ଜିତିବ ଦିଟା ଜାଗାରୁ, ଦିଟା ଜାଗାରୁ ରହିବ, ଦିଟା ଜାଗାରୁ ଯଦି ରହିପାରିବେନି, ନବୀନ ବାବୁଙ୍କର କ'ଣ ଡର ଥିଲା ଗୋଟେ ଜାଗାରୁ ଠିଆ ହେଲେ ହାରିଯିବେ ବୋଲି ଦିଟା ଜାଗାରେ ଠିଆ ହେଇଥିଲେ?
ମୁଁ କହିଲି ଯେ ଯୋଗ୍ୟତା କଥା ନୁହେଁ, ମୁଁ କହିଲି ମହିଳାଟା ପାଇଁ ତାର ଯୋଗ୍ୟତା ଦେଖାଦେବାର କଥା ନୁହେଁ। ପ୍ରଥମ କଥା, ସେ ସବୁ ଜାଗାରେ ଯୋଗ୍ୟ, ସବୁ ଜାଗାରେ ସବୁ ପାର୍ଟିରେ ସେ ଯୋଗ୍ୟ। ଆଉ ଗୋଟେ କଥା ସେ କହିଲେ ନବୀନ ବାବୁ ଦୁଇଟା ଜାଗାରେ ଲଢ଼ିଥିଲେ। ଆଜ୍ଞା, ତାଙ୍କର ଯେ ପିସିସିର ପ୍ରେସିଡେଣ୍ଟ ଥିଲେ, ସେ କେଇଟା ଜାଗାରେ ଲଢ଼ିଥିଲେ? ଦୁଇଟା ଜାଗାରେ ଲଢ଼ିଲେ, ଦୁଇଟା ଜାଗାରେ ହାରିଲେ। ଇଏ କହିବେ ଯାହାଙ୍କର ସଭାପତି କିଏ ସେ ଜାଣିନାହାନ୍ତି। ଅଲ୍ ଇଣ୍ଡିଆର ସଭାପତି ଆଜି ଯାଏଁ ତାଙ୍କର ବଛା ହେଇପାରୁନି। ଯାହାର ଯୋଉ ଦଳର ସଭାପତି ନାହିଁ, ସିଏ କହିବେ ରାଜନୀତିର କଥା, ସିଏ କହିବେ
ନିରଞ୍ଜନ ବାବୁ କୋଉଠି କହିନାହାନ୍ତି ତ ଏ ଦାୟିତ୍ୱ ମୋର?
ନାଇଁ, ମ୍ୟାଡାମକୁ କହୁଛି, ମ୍ୟାଡାମକୁ ଦୁଇଟି କଥା କହୁଛି।
ସିଏ କହିବେ କିଏ ଯିବ ପଚାରିବା ପାଇଁ, କିଏ ଯିବ ପଚାରିବା ପାଇଁ?
ମ୍ୟାଡାମ ନିଜେ କହିଲେ ଯେ ଆମେ ସବୁବେଳେ ବିଧବା ମହିଳାମାନଙ୍କୁ ଯୋଉ ଦଉ, ଅଲଗା ପାର୍ଟି ମାନେ ଦିଅନ୍ତି, ସେଥିପାଇଁ ଆମେ ଦଉ, ପୁଣି ତାଙ୍କୁ ଖତ ଗଦାକୁ ଫୋପାଡ଼ି ଦଉନା।
ଆମେ କହିନୁ, ଆମେ କହିନୁ, ସମସ୍ତେ ଦଉ, ସମସ୍ତେ। ଶୁଣନ୍ତୁ, ଇଏ ଗୋଟେ କଥା, ଆପଣ ଆଜ୍ଞା ଆପଣଙ୍କର ନେତା କେହି ନାହାନ୍ତି, ତେଣୁ ଆପଣଙ୍କର କେହି ପ୍ରଚାର କରିବା।
ବହୁତ ଦୋକାନ ଖୋଲା ହେଇଛି, ଲୋକ ଆସନ୍ତି, ସେଥିପାଇଁ କହିଲି। ଦ୍ୱିତୀୟ ଜିନିଷ ମ୍ୟାଡାମ, ଆପଣ ଯୋଉ କଥା କହିଲେ ଯେ ଆପଣଙ୍କ ପାର୍ଟିର ନେତା ନାହାନ୍ତି, ଆପଣଙ୍କ ପାଇଁ ନେତାର ଅର୍ଥ କ'ଣ?
ଆପଣ କହିଲା ବେଳେ ମୁଁ ଚୁପ୍ ରହିଥିଲି, ଆପଣ କହିଲା ପରେ ମୁଁ ଚୁପ୍ ରହିଥିଲି।
ଆପଣ
ଆପଣ କହିଦଉନାହାନ୍ତି ମତେ ଆପଣଙ୍କର କେହି ନେତା ନାହାନ୍ତି ବୋଲିକି ଆପଣ ଯାଇପାରୁନାହାନ୍ତି।
ମ୍ୟାଡାମ, ଆମର ନେତା ସବୁବେଳେ ରାହୁଲ
ଆମର ନେତା ଅଛନ୍ତି, ଯାଉଛନ୍ତି।
ରାଜୀବ ବାବୁ, ରାଜୀବ
ଗାନ୍ଧୀ।
ଆପଣଙ୍କ ନେତା କେହି ନାହାନ୍ତି, କେହି
ବାବୁ, ନିରଞ୍ଜନ ପଟ୍ଟନାୟକ ଦିଟା ଜାଗା
କଂଗ୍ରେସ ପାର୍ଟିର ନେତା
ନାହାନ୍ତି,
ଲଢ଼ିଥିଲେ, ତେଣୁ ଆପଣ ନବୀନ
ସବୁବେଳେ ରାହୁଲ ଗାନ୍ଧୀ।
ପ୍ରେସିଡେଣ୍ଟ କେହି ନାହାନ୍ତି
ପଟ୍ଟନାୟକ ଦିଟା ଜାଗା ଲଢ଼ିବା ଉପରେ ପ୍ରଶ୍ନ ଉଠାଇ
ପାର୍ଟିର
ଆଜ୍ଞା।
ପାରିବେନି।
ପ୍ରେସିଡେଣ୍ଟ ନାହାନ୍ତି, ବହୁତ ଜଲ୍ଦି ପାର୍ଟିର ପ୍ରେସିଡେଣ୍ଟ ବଛା ହେବେ।
ପାର୍ଟିର ପ୍ରେସିଡେଣ୍ଟ ହଉଛି ନେତା, ପାର୍ଟିର ପ୍ରେସିଡେଣ୍ଟ ନାହାନ୍ତି, ସିଏ କଣ କଥା କହିବେ?
ଠିକ ଅଛି, ପାଟକୁରାକୁ ଆସିବା, ପାଟକୁରାକୁ ଆସିବା, ପାଟକୁରା ଉପରେ ପ୍ରଶ୍ନ ପଚାରନ୍ତୁ।
ସିଏ କି କଥା କହିବେ?
ମୋର ବିରଞ୍ଚି ବାବୁଙ୍କୁ ପ୍ରଶ୍ନ, ଏଇ ଯେଉଁ ବିଜୟ ମହାପାତ୍ରଙ୍କୁ ଦିଲ୍ଲୀପ ରାୟ ସପୋର୍ଟ କରିବେ ବୋଲି କହିଥିଲେ, କିନ୍ତୁ ପଛ ଘୁଞ୍ଚା କାହିଁକି ଦେଲେ?
ନାଇଁ, ଦେଖନ୍ତୁ, ବିଜୟ ବାବୁଙ୍କୁ ଦିଲ୍ଲୀପ ବାବୁ ସମର୍ଥନ ସପୋର୍ଟ କରୁନାହାନ୍ତି କଥା କୋଉଠି ଅଛି? କୋଉଦିନ ଦିଲ୍ଲୀପ ବାବୁ ଯାଇକରି ତାଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲେ ନା ଅନ୍ୟ ରାଜନୈତିକ ଦଳ ପାଇଁ ପ୍ରଚାର କଲେ? ନିଶ୍ଚିତ ଭାବରେ ସବୁ ପ୍ରକାର ସହଯୋଗ ଦିଲ୍ଲୀପ ବାବୁ ବିଜୟ ବାବୁ କରୁଛନ୍ତି।
ଯେହେତୁ ବିଜେପିରେ ସେ ଆଉ ନାହାନ୍ତି, ତେଣୁ ଖୋଲା ସମର୍ଥନ କରିପାରୁନାହାନ୍ତି।
ନା ନାଇଁ, ସମ୍ପୂର୍ଣ୍ଣ ଭାବରେ ଗତ ନିର୍ବାଚନ ସମୟରେ ମଧ୍ୟ ସେ ସ୍ୱୀକାର କରିଛନ୍ତି ଯେ ମୁଁ ବିଜୟ ବାବୁ ଏବଂ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବି।
ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣ ଟିକେ ଶୀଘ୍ର ପଚାରିଦେବେ।
1980, 85, 90, 95 ଚାରିଥର ବିଜୟ ମହାପାତ୍ର ଜିତିଛନ୍ତି। ଆଉ ବଡ଼ ବିଚକ୍ଷଣର କଥା ହେଉଛି, 1990 ମସିହାରେ ବିଜୟ ମହାପାତ୍ର ଏଠୁ 72% ଭୋଟ ପାଇଥିଲେ, ଯେତିକି ଆପଣଙ୍କର ଭୋଟ ଗଣା ହେଇଥିଲା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଗୋଟିଏ ମିନିଟ୍, ଯେ ଆପଣ 2000 ମସିହାରେ ବିଜୟ ମହାପାତ୍ର ନିର୍ବାଚନ ଲଢ଼ିପାରିଲେ ନାହିଁ।
ଧୀରେ ଧୀରେ ଧୀରେ, ହଁ ଧୀରେ।
ଆଉ 2004 ଯେତେବେଳେ ନିର୍ବାଚନ ଲଢ଼ିଲେ ବିଜୟ ମହାପାତ୍ର, ସେତେବେଳେ ଆପଣଙ୍କର ପାଟକୁରା କନଷ୍ଟିଚୁଏନ୍ସି ଡିଭାଇଡେଡ଼ ହେଇଗଲା, ଭୌଗୋଳିକ ସ୍ଥିତି ବଦଳିଗଲା ପାଟକୁରା କନଷ୍ଟିଚୁଏନ୍ସିର। ବିଜୟ ମହାପାତ୍ର ହାରିବାର ଷ୍ଟ୍ରାଟେଜି ନୁହଁ ନିଜେ, ବିଜୟ ମହାପାତ୍ରଙ୍କର ମାନେ ଭୌଗୋଳିକ ସ୍ଥିତି ତାଙ୍କୁ ହରାଇଲା।
ପାଟକୁରା ଇଲେକ୍ସନର ଯେଉଁ ରେଜଲ୍ଟଟା ବାହାରିବ, ସେଇ ଜିନିଷର ପ୍ରଭାବ ବିଜେପୁର ବାଇ ଇଲେକ୍ସନ ଉପରେ କ'ଣ ପଡ଼ିବ?
ପାଟକୁରା ଇଲେକ୍ସନ
ଆଉ ନବୀନ ପଟ୍ଟନାୟକ ବିଜେପୁର କାହିଁକି ଛାଡ଼ିଲେ, ହିଞ୍ଜିଲି କାହିଁକି ରଖିଲେ?
ପାଟକୁରା ନିର୍ବାଚନ ଫଳାଫଳ ଓଡ଼ିଶା ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବ। ତାର ଏକମାତ୍ର କାରଣ ହେଉଛି, ବିଜୟ ମହାପାତ୍ର ଜିତନ୍ତି, ସେଥିରେ ବିଜେଡ଼ିର ଯାହା କ୍ଷତି ହେବ ତାକୁ ପୂରଣ କରିବା ନିକଟରେ ସମ୍ଭବ ନୁହଁ। ଯଦି
ମାନେ 24 ଆସନ ଭାରି ପଡ଼ିଯିବ 112 ଉପରେ।
ନା, ରାଜନୈତିକ ସ୍ଥିତି ଉପରେ, ରାଜ୍ୟର ରାଜନୈତିକ ସ୍ଥିତି ଉପରେ ଯଦି ବିଜେଡ଼ିର ପ୍ରାର୍ଥୀ ପରାଜିତ ହୁଅନ୍ତି, ସେଠୁ ତାର ଯେଉଁ ରାଜନୈତିକ ପ୍ରଭାବ ପଡ଼ିବ ତାକୁ ମୁକାବିଲା କରିବା କଷ୍ଟସାଧ୍ୟ ହେବ।
ଆଚ୍ଛା,
ଅପରପକ୍ଷରେ ଯଦି ବିଜୟ ମହାପାତ୍ର ହାରିଯାଆନ୍ତି, ତାହେଲେ ସେଥିରେ ବିଜେପିର କିଛି ହାନି ଲାଭ ହେବନି ବା ବିଶେଷ କ୍ଷତି ହେବନି। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ହାରିଯାଆନ୍ତି ଏବଂ ବିଜୟ ମହାପାତ୍ର ଜିତନ୍ତି, ସେ ତ ସରିଯାଇଛି, କାମ ସରିଯାଇଛି, ସେ କ'ଣ ହେଇଥିବ ସେ କଥା ବର୍ତ୍ତମାନ।
ବସନ୍ତ ବାବୁ, ଯେହେତୁ ବିଜୟ ମହାପାତ୍ର ଏତେ ଥର ହାରିଲେଣି, ତେଣୁ ଏଇଥର ଯଦି ହାରନ୍ତି, କୁହାଯାଉଛି ଯେ ଯଦି ଏଥର ପରାଜିତ ହେଲେ ହୁଏତ ଆରଥରକ ନିର୍ବାଚନ ଲଢ଼ିବେନି, ସିଏ ଗୋଟେ ସହାନୁଭୂତି ଫ୍ୟାକ୍ଟର କି?
ଶୁଣନ୍ତୁ, ରାଜନୀତିରେ ହାର ଜିତଟା ବଡ଼ କଥା ନୁହଁ।
ଆଜ୍ଞା,
ରାଜନୀତିରେ ବ୍ୟକ୍ତିତ୍ୱ, ପ୍ରତିଷ୍ଠା ଏବଂ ଲୋକଙ୍କର ଭରସା ଏ ହେଉଛି ବଡ଼ କଥା। ଅନେକ ଲୋକ ଅନେକ ଥର ହାରିଛନ୍ତି। ବିଜୁ ପଟ୍ଟନାୟକ ଭଳିଆ ମହାନ ନେତା ଏକାଥରେ 4ଟି ବିଧାନସଭା ଏବଂ ଗୋଟିଏ ଲୋକସଭାରୁ ହାରିଥିଲେ। ହାରିକିରି ରାଜନୀତିରୁ କୁଆଡ଼େ ସନ୍ନ୍ୟାସ ନେଇ ଚାଲି ଯାଇଥିଲେ। ଏଇମାନେ ନଳିନୀ ମହାନ୍ତି, ବିଜୟ ମହାପାତ୍ର ପ୍ରମୁଖ ତାଙ୍କୁ ଫେରାଇ ଆଣି ରାଜନଗର ଉପନିର୍ବାଚନରେ ତାଙ୍କୁ ଛିଡ଼ା କରି ତାଙ୍କର ପୁନର୍ଜୀବନ ପୁନର୍ବିନ୍ୟାସ କରିଥିଲେ ରାଜନୀତିରେ।
ଆପଣ ଆଉ ଗୋଟେ କଥା ଉଠେଇଲେ ଯେ ଯଦି ବିଜୟ ମହାପାତ୍ର ହାରନ୍ତି ଭାରତୀୟ ଜନତା ପାର୍ଟିର ବେଶୀ କିଛି ହାନି ହେବାର ନାହିଁ, କିନ୍ତୁ ବିଜୟ ମହାପାତ୍ର ଜିତିଲେ ଭାରତୀୟ ଜନତା ପାର୍ଟିର ଲାଭ ଅଛି ତ? କାରଣ ସେ ମଝିରେ ଛାଡ଼ି ଦେଇଥିଲେ, ପୁଣି ଆସିଲେ।
ନିଶ୍ଚୟ। ନାଇଁ, ମୁଁ ଲାଭ କଥା କହୁନି। ସେଥିରେ ଯେଉଁ କ୍ଷତି ଘଟିବ ବିଜେଡ଼ିର ବା ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଭାବରେ, ସେ କ୍ଷତି ଅପୂରଣୀୟ ହେବ ଏବଂ ତାର ସୁଦୂର ପ୍ରସାରୀ ପ୍ରଭାବ ରହିବ।
ଠିକ୍ ଅଛି। ଆଉ ଗୋଟେ ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ ପଚାରିଥିଲେ, ଆପଣଙ୍କୁ ପଚାରିଥିଲେ ଯେ ପାଟକୁରାରେ କ'ଣ ସେ ଯେଉଁ ଭଳିଆ କେନ୍ଦ୍ରାପଡ଼ା ଲୋକସଭାରେ ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡା ଭିତରେ ଗୋଟେ ଜୋରସୋର ଟକ୍କର ଲଢ଼େଇ ହେଲା, ସେ ରେଜଲ୍ଟକୁ ନେଇକି ଏତେ ଚର୍ଚ୍ଚା ହେଲା, ସେଭଳିଆ ପାଟକୁରା ବି ସେଇଭଳିଆ ସ୍ତରର କି?
ନାଇଁ, ଦେଖନ୍ତୁ, ନିର୍ବାଚନ ସବୁବେଳ ପାଇଁ ନିର୍ବାଚନ, ଯୁଦ୍ଧ ସବୁବେଳ ପାଇଁ ଯୁଦ୍ଧ।
ଆଚ୍ଛା, ପଚାରନ୍ତୁ।
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ନିର୍ବାଚନ ହିସାବରେ ଲଢ଼ୁଛି, ଜିତିବା ପାଇଁ ଲଢ଼ୁଛି ଏବଂ ସମସ୍ତ ପ୍ରକାର ଇକ୍ୱେସନ୍ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ସମ୍ବଳ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଯେତିକି ଯୋଗ୍ୟତା ଅଛି ସମସ୍ତଙ୍କୁ ଲଗେଇକରି ନିଶ୍ଚିତ ଭାବରେ ନିର୍ବାଚନ ଜିତିବ।
ଠିକ୍ ଅଛି,
ସହାନୁଭୂତିର ଲଢେଇ ନୁହଁ, ସମ୍ମାନର ଲଢେଇ।
ସମାନ ଲଢ଼େଇ ବି ନୁହେଁ ବୋଲି ସେ କହିଲେ।
ନୁହଁ ବି କହିଲେ, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ଗଲେ ସେଠିକି?
ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ନିର୍ବାଚନ ହେଉଥିଲା ଆପଣ ଦେଖିଥିବେ ନିର୍ବାଚନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି ଏବଂ ଅଲଗା ଅଲଗା ଷ୍ଟେଟ୍କୁ ଯାଇଛନ୍ତି, କାହିଁ ଯାଇଛନ୍ତି?
ସେ ଆକ୍ଚୁଆଲି କ'ଣ କି
ଶୁଣନ୍ତୁ, ମୁଁ ତ କହିବି ମୋ ଦଳର ସଭାପତି ହିସାବରେ ସେ ଯିବା ନିହାତି ଆବଶ୍ୟକ।
ଠିକ୍।
ଆମ ଦଳର ସଭାପତି ଆଉ ଷ୍ଟାର କ୍ୟାମ୍ପେନର ତ କେଉଁ ଜାଗାରେ ଯଦି ପ୍ରଧାନମନ୍ତ୍ରୀ ମାନେ ଉପନିର୍ବାଚନକୁ ଆସିପାରୁଛନ୍ତି, ଏ ଜେନେରାଲ ଇଲେକ୍ସନଟା ରିଜନାଲ ପାର୍ଟିର ଜଣେ ସଭାପତି, ଯିଏ ଦଳର ସଭାପତି, ସିଏ ଯିବାଟା କୋଉଠି ଭୁଲ?
ବିରଞ୍ଚି ବାବୁ,
ଏଇଟା ତାର ଦାୟିତ୍ୱ, ଏଇଟା ତାର ଦାୟିତ୍ୱ, ଏଇଟା ତାର ବହୁ ଜାଗାରେ ଯାଇଛନ୍ତି,
କୋଉ ଜାଗାରେ ମତେ କହିଲେ, କୋଉ ଜାଗାରେ ଉପନିର୍ବାଚନକୁ ପ୍ରଧାନମନ୍ତ୍ରୀ ଆସିଲେ ତା ଉଦାହରଣଟା ଦେଲେ? ପ୍ରଧାନମନ୍ତ୍ରୀ କୋଉ ଜାଗାରେ ଆସିଲେ?
ଏ ପାଟକୁରା ତ ଉପନିର୍ବାଚନ ନୁହଁ, ପାଟକୁରା
ବହୁତ ବହୁତ। ଏଇଟା
ନା
ଉପନିର୍ବାଚନ ନୁହେଁ।
ପାଟକୁରା, ଆରେ କି କଥା,
ନା, ସିଏ ନିଜେ କହିଲେ ନା ପ୍ରଧାନମନ୍ତ୍ରୀ
ଆଚ୍ଛା,
ଏଇଟା ପାଟକୁରା, ପାଟକୁରା ତ ଉପନିର୍ବାଚନ ନୁହଁ, ପାଟକୁରା ତ ବହୁ ଜାଗାକୁ ଆପଣଙ୍କର ଯାଇଛନ୍ତି, ବହୁ ଜାଗାକୁ ଯାଉଛନ୍ତି।
ଉପନିର୍ବାଚନକୁ ଯାଇପାରୁଛନ୍ତି, କୋଉ ଜାଗାରେ ଯାଇଛନ୍ତି ମତେ କୁହନ୍ତୁ। ଆରେ ଆପଣ କହିଲେ ନା, ଆପଣ ଏବେ କହିଲେ, ଆପଣ ମତେ କୁହନ୍ତୁ ନା ଗୋଟେ ଉଦାହରଣ, ବହୁ କହିଦେବେନି, ଉଦାହରଣ କୁହନ୍ତୁ, ସ୍ପେସିଫିକ ନାଁ କୁହନ୍ତୁ ଯେ ପ୍ରଧାନମନ୍ତ୍ରୀ କୋଉ ଉପନିର୍ବାଚନକୁ ଗଲେ, କୋଉ
ଆରେ ଇଣ୍ଡିଆ ସାରା ଭାରତ ବର୍ଷରେ ବହୁ ଜାଗାକୁ ଯାଇଛନ୍ତି, ଭାରତ ବର୍ଷରେ ବହୁ ଜାଗାକୁ ଯାଇଛନ୍ତି,
ମୋର ଗୋଟିଏ କୋଶ୍ଚିନ୍, ନା
ଜାଗାକୁ ଗଲେ କହୁନାହାନ୍ତି।
ବହୁ ଜାଗାକୁ ଯାଇଛନ୍ତି,
ଆରେ ବହୁତ କହିଲେ ଏମିତି କାହିଁ ମିଛ
ନାଇଁ, ମୋର ଗୋଟେ କୋଶ୍ଚିନ୍,
ଆପଣ ବହୁ
କହୁଛନ୍ତି?
କୌଣସି ଦଳର
ଜାଗାକୁ ଯାଇଛନ୍ତି,
ଠିକ କୁହନ୍ତୁ କୋଉ ଜାଗାକୁ, ଉଦାହରଣ
ସଭାପତି
ବହୁ ଜାଗାକୁ ଯାଇଛନ୍ତି।
କୁହନ୍ତୁ, ଯଦି ଦମ ଅଛି କୁହନ୍ତୁ ଜାଗାର
ଆଜ୍ଞା
କ୍ୟାମ୍ପେନ୍
ନାଁ,
ଏଗୁଡ଼ାକ ଗୋଟେ କଥା ନୁହେଁ,
କରିବାକୁ ଯିବା କିଛି ବଡ଼ କଥା ନୁହଁ।
ଦମ ଅଛି ତ ଜାଗାର ନାଁ କୁହନ୍ତୁ କୋଉ ଜାଗାକୁ ପ୍ରଧାନମନ୍ତ୍ରୀ ଯାଇଛନ୍ତି।
ଏଗୁଡ଼ା ଗୋଟେ କଥା ନୁହେଁ, ଏଗୁଡ଼ାକ ଗୋଟେ କଥା ନୁହେଁ ଆଜ୍ଞା, ଏଗୁଡ଼ା ଗୋଟେ କଥା ନୁହେଁ।
ନା ନା, ମିଥ୍ୟା କୁହନ୍ତୁ ନାହିଁ, ମିଥ୍ୟା କୁହନ୍ତୁ ନାହିଁ ଲୋକଙ୍କ ସାମ୍ନାରେ, ଲୋକ ଦେଖୁଛନ୍ତି ଆଜ୍ଞା, ଲୋକ ଦେଖୁଛନ୍ତି, ଲୋକ ମିଥ୍ୟା କୁହନ୍ତୁ ନାହିଁ।
କେମିତି ଇଲେକ୍ସନ ନଅ ନଅ ଜଣ ପୁରା ଆସିଲେ, ନଅ ନଅ ଜଣ ଆସିଥିଲେ ବା ଆଜ୍ଞା। କେନ୍ଦ୍ରାପଡ଼ାକୁ ପ୍ରଧାନମନ୍ତ୍ରୀ ଆସିନଥିଲେ, ଉପନିର୍ବାଚନ ନଥିଲା, ଉପନିର୍ବାଚନ ନଥିଲା, କେନ୍ଦ୍ରାପଡ଼ାକୁ ଆସିନଥିଲେ।
ଉପନିର୍ବାଚନ ଥିଲା କେଉଁଝର, ଉପନିର୍ବାଚନ ଥିଲା, ଆପଣ ଜାଣୁନାହାନ୍ତି
କିଏ କହିବେ
ଗୋଟିଏ
କେମିତି କହୁଛନ୍ତି ମ୍ୟାଡାମ,
ନିର୍ବାଚନକୁ କିଏ ଆସନ୍ତି କିଏ
କୋଶ୍ଚିନ୍, କୋଉ
ଏ ପ୍ରକାର
ଆସନ୍ତିନି?
ଦଳର
କେମିତି କହୁଛନ୍ତି?
କିଏ କହିବେ,
ସଭାପତି, ମୁଖ୍ୟମନ୍ତ୍ରୀ,
ଉପନିର୍ବାଚନ ଥିଲା, ଆସିଲେ,
କିଏ କହିବେ,
ପ୍ରଧାନମନ୍ତ୍ରୀ
ଆପଣ ଜାଣନ୍ତୁ ତାପରେ
କିଏ କହିବେ? ଯିଏ ଦଳର
ନିର୍ବାଚନ ପ୍ରଚାର କରିବାକୁ ଯିବା
କୁହନ୍ତୁ, ନ
ସଭାପତି ହୁଅନ୍ତି
ବଡ଼ କଥା ନୁହେଁ,
ଜାଣିକି ଏମିତି କେମିତି କହୁଛନ୍ତି?
ସିଏ ଆସିବେ, ଯିଏ ଦଳର ସଭାପତି ସିଏ ଆସିବେ।
କିନ୍ତୁ ମ୍ୟାଡାମ କହିବେ କି ବିଧାନସଭା ଚାଲିଥିଲା ବେଳେ ନବୀନ ବାବୁ ପ୍ରଚାର କରିବାକୁ ଗଲେ ଦଳର ସଭାପତି ହିସାବରେ ଏଥିରେ କିଛି ଇଏ ନାହିଁ, ତାଙ୍କ ଦଳର ସଭାପତି ତାଙ୍କ ନିର୍ବାଚନ ପ୍ରଚାର କରିବାକୁ ଯିବେ, ତାଙ୍କ ପାଖେ ଯୁକ୍ତିଯୁକ୍ତ। କିନ୍ତୁ ମ୍ୟାଡାମ ଗୋଟେ ଆନ୍ସର ଦେବେ କି ଯେ ଯେତେବେଳେ ବିଧାନସଭା ଚାଲିଛି, ଓଡ଼ିଶାର ଆଗାମୀ ଦିନର ଭବିଷ୍ୟତ କଥା ସେଠି ଚର୍ଚ୍ଚା ଚାଲିଛି, ବିଧାନସଭା ଗୃହ ଖାଲି କରି ସବୁ ମନ୍ତ୍ରୀ ଏବଂ ବିଧାୟକ ମାନେ ମାସ ମାସ ଧରି ଗୋଟେ ଗୋଟେ ପଞ୍ଚାୟତରେ ପଡ଼ିକି ଅଛନ୍ତି, ୱାର୍ଡରେ ପଡ଼ିକି ଅଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସୁଲତା ମ୍ୟାଡ଼ାମ। ଦେଖନ୍ତୁ, ଗଲା 2-3 ଦିନ ହେଲା ଏ କଥା ବି ଉଠୁଛି, ହାଉସ୍ରେ ଅନେକ ମନ୍ତ୍ରୀ ରହୁନାହାନ୍ତି, ତାଙ୍କ କା ମନ୍ତ୍ରୀ ଭାବେ ଅନ୍ୟ ମନ୍ତ୍ରୀମାନେ କାମ ତୁଲାଉଛନ୍ତି। ଇଏ ଗୋଟେ ପ୍ରକୃତରେ ପାଟକୁରା କ'ଣ ଏତେ ବଡ଼ ହେଇଗଲା ଯେ ଆପଣଙ୍କ ପାଖରେ 112 ଆସନ ଅଛି, ଆପଣ ବିଧାନସଭା ଖାଲି କରିକି ସେଠି ଗାଁ ଗାଁ ବୁଲିକି ପ୍ରଚାର କରିବାକୁ ପଡ଼ୁଛି?
ଏଇଟା କ'ଣ ଗୋଟେ ମାନେ ଗଣତନ୍ତ୍ରରେ ନୂଆ ହେଲା ଯେ ଆସେମ୍ବଲିରୁ ମନ୍ତ୍ରୀ ଯାଇକି କୋଉଠି ପ୍ରଚାର କଲେ? ଏଇଟା କ'ଣ ବିଜୁ ଜନତା ଦଳ ସମୟରେ ନୂଆ ହେଲା ନା ପାର୍ଲାମେଣ୍ଟରୁ ମନ୍ତ୍ରୀ? ଆପଣ ବା ଦେଖିଥିବେ 2 ଦିନ ତଳେ ମାନ୍ୟବର, ଶୁଣନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ
କଂଗ୍ରେସ ଶାସନ ବେଳେ ହେଉଥିଲା ନା ନାହିଁ? କଂଗ୍ରେସ ଶାସନ ବେଳେ ହୁଏ କି ନାହିଁ?
ଆଜ୍ଞା?
ଯେତେବେଳେ, ଆପଣ ଶୁଣନ୍ତୁ,
କେବେ ଏମିତି ବିଧାନସଭା ଖାଲି ହେଇକି ପଞ୍ଚାୟତ ୱାଇଜ ଗୋଟେ ଗୋଟେ ଏମଏଲଏ, ୱାର୍ଡ ୱାଇଜ ଗୋଟେ ଗୋଟେ ଏମଏଲଏ ଯାଇ କୋଉଠି ପ୍ରଚାର କରନ୍ତିନି।
ଆପଣ କି କଥା ଇଏ ମୁଁ କହିବା କଥା, ଆପଣ 2 ଦିନ ତଳେ ଦେଖିଥିବେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଗିଦ କରିକିନା ବିରକ୍ତ ହଉଥିଲେ ଯେ ମନ୍ତ୍ରୀମାନେ ଆବସେଣ୍ଟ। ସେ ତ ଇଲେକ୍ସନ ନାହିଁ, ମନ୍ତ୍ରୀ କାହିଁ ଆବସେଣ୍ଟ ରହିଛନ୍ତି? ଆମର ତ ହେଲେ କିଏ ଇଲେକ୍ସନକୁ ଗଲେ ବୋଲି କହୁଛନ୍ତି, କିନ୍ତୁ କାହିଁକି ଆବସେଣ୍ଟ ରହୁଛନ୍ତି?
ଏକଥା ବି ସାମ୍ନାକୁ ଆସିଥିଲା ବିରଞ୍ଚି ବାବୁ।
କାହିଁକି ପାର୍ଲାମେଣ୍ଟ ବନ୍ଦ କରାହେଲା? ଆଉ ଆଜି ମଧ୍ୟ କହିବୁ, ହାଉସରେ ଯେତିକି ଲୋକ ରହିବା କଥା ରହୁଛନ୍ତି ସମସ୍ତେ। ଯଦି ନିର୍ବାଚନ ଚାଲିଛି, ଯେତେବେଳେ ନିର୍ବାଚନ ଚାଲେ ସେତେବେଳେ ଦଳ ହିସାବରେ ଯାହାକୁ ଦଳର ଦାୟିତ୍ୱ ଦିଆହେଇଥିବ କିମ୍ବା ଯିଏ ନିଜେ ସ୍ୱମତ ଯାଇକି ପ୍ରଚାର କରିବ, ସମସ୍ତେ ଯାଇଛନ୍ତି, ବିଜୁ ଜନତା ଦଳ ଯାଇଛି।
ମୋ ଶେଷରେ ଯେଉଁ ଦର୍ଶକମାନେ ରହିଲେ ଆଉ ଯେଉଁମାନେ ରହିଗଲେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ପ୍ରଶ୍ନ ପାଖକୁ ଯିବି।
ଆପଣଙ୍କର କେହି ନାହାନ୍ତି ବୋଲେ ଆପଣ କହିବେ ଆମର ବି କେହି ଯିବେନି, ମୁଁ କେମିତି କହିବି ସେ କଥା?
ଖାଲି ବିରଞ୍ଚି ବାବୁ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିକି ଯିବି। ମ୍ୟାଡ଼ାମଙ୍କ ପାଇଁ ଏ ପାଟକୁରା ନିର୍ବାଚନ ତାଙ୍କ ଦଳ ଦୃଷ୍ଟିକୋଣରୁ ସମ୍ମାନର ଲଢ଼େଇ ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ କି? ଏଇଥିପାଇଁ ଆପଣ ପଞ୍ଚାୟତ ନିର୍ବାଚନରେ ଏତେ ଭଲ କଲେ, ୟୁପିରେ ପ୍ରଧାନମନ୍ତ୍ରୀ ଉଦାହରଣ ଦେଲେ ଯେ ଭାରତୀୟ ଜନତା ପାର୍ଟିର ଝଣ୍ଡା ପୋତିବାକୁ ଯେଉଁ ଜାଗା ନଥିଲା ସେଇଠି ଆପଣ ଏତେ ଜିତିଲେଣି, କିନ୍ତୁ ଜେନେରାଲ ଇଲେକ୍ସନରେ ଆପଣ 120ର ମିଶନ କରୁ କରୁ 20ରେ ରହିଗଲେ, ଆମେ 23କୁ ଯଦି ଆଧାର କରିବା। ତେଣୁ ଏଠି ବି ଯଦି ଆପଣ ହାରିଯାଆନ୍ତି, ଗୋଟେ ବାର୍ତ୍ତା ଯିବ କି ପ୍ରକୃତରେ ପଞ୍ଚାୟତ ନିର୍ବାଚନ ଫଳାଫଳ ଗୋଟେ ସଂଯୋଗ ମାତ୍ର ଥିଲା?
ନାଇଁ ଦେଖନ୍ତୁ, କଥା ହେଉଛି ଆପଣ ଯଦି ଗତ ଲୋକସଭା ବିଧାନସଭା ନିର୍ବାଚନକୁ ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହାର ପରସେଣ୍ଟେଜ ଅଫ ଭୋଟ ବଢ଼ିଛି, ଯାହାର ସିଟ୍ ସଂଖ୍ୟା ମଧ୍ୟ ବଢ଼ିଛି।
ଭୋଟ ବଢ଼ିବା ଆଉ ଆସନରେ ପରିବର୍ତ୍ତନ ନ ହେବା,
ନାଇଁ ଶୁଣନ୍ତୁ, ଆସନ ପରିବର୍ତ୍ତନ ବିଜୁ ଜନତା ଦଳକୁ କାହିଁ ପଚାରୁନାହାନ୍ତି? ସେମାନଙ୍କର ମିଶନ ଥିଲା ଯେ ଆମେ 21ରୁ 21 ଲୋକସଭା ଜିତିବୁ, କ'ଣ ପାଇଁ ସେ ଉଲ୍ଟିକିରି ବାହାରେ ଆସିକିରି ପହଞ୍ଚିଲେ? ତାର ଉତ୍ତର ସେମାନଙ୍କୁ ପଚାରନ୍ତୁ।
ମିଶନ 120 ପ୍ଲସ୍, ମିଶନ 120 ପ୍ଲସ୍,
ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିକିରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲା।
ଆମେ ତ ସରକାର କଲୁ, ଇତିହାସ ରଚିଲୁ ପଞ୍ଚମ ଥର।
ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହାର ପରସେଣ୍ଟେଜ ଅଫ ଭୋଟ ଡବଲ ହେଇଛି, ଭୋଟ ବିଧାୟକମାନଙ୍କର ସଂଖ୍ୟା ମଧ୍ୟ ଡବଲରୁ ଉର୍ଦ୍ଧ୍ୱ ହେଇଛି, ସାଂସଦମାନଙ୍କର ସଂଖ୍ୟା ମଧ୍ୟ 12 ଗୁଣ ବଢ଼ିଛି।
120ଟା ଯଦି
ସର୍ବାଧିକ ଗତି ଯଦି କାହାର ଅଛି
ଯଦି
20ରେ ଖୁସି, ତାହେଲେ ଆମେ ବି
ତାହେଲେ ଭାରତୀୟ ଜନତା ପାର୍ଟିର ଅଛି।
ବିଧାୟକଙ୍କ ସଂଖ୍ୟା ଡବଲ ହେଇଗଲେ ଆପଣ ଖୁସି ହେଇଯିବେ, ତାହେଲେ 12
ଖୁସି। ନା ନାଇଁ,
ମୁଁ କହୁନି, ଆମେ ଚେଷ୍ଟା
ଗୁଣ ପାଇଁ କାହିଁକି
120 ଯଦି 20ରେ ଖୁସି, ତାହେଲେ ଆମେ ମଧ୍ୟ ଖୁସି।
କରିଥିଲୁ ଲୋକଙ୍କର ସମର୍ଥନ ପାଇବା ପାଇଁ, ଲୋକଙ୍କର ସମର୍ଥନ ମଧ୍ୟ ପାଇଛୁ।
ପ୍ରଶ୍ନ ନେଇଯିବା?
ସାବିତ୍ରୀ ଅଗ୍ରୱାଲ ଏତେ ଯୋଗ୍ୟା ଥିଲେ, ତାହେଲେ ପୂର୍ବରୁ ରୋଗଶଯ୍ୟାରେ ପଡ଼ିଥିବା ତାଙ୍କ ସ୍ୱାମୀକୁ ଟିକଟ ନ ଦେଇ ୟାଙ୍କୁ ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଗୋଟେ କଥା ଦେଖନ୍ତୁ, ଏଇଟା ବାରମ୍ବାର ଆପଣ କହୁଛନ୍ତି, ସମସ୍ତେ ମଧ୍ୟ ଆଲୋଚନା କରୁଛନ୍ତି ରୋଗଶଯ୍ୟା। ଆପଣମାନେ ସମସ୍ତେ ଦେଖିଥିବେ, ବେଦପ୍ରକାଶ ଅଗ୍ରୱାଲ ଆମ ଇସ୍ତାହାର କମିଟିର ଚେୟାରମ୍ୟାନ୍ ଥିଲେ, ଅଧ୍ୟକ୍ଷ ଥିଲେ ବିଜୁ ଜନତା ଦଳର ଇସ୍ତାହାର କମିଟିର। ସେତେବେଳେ ଯେତେବେଳେ ସେ ଅଧ୍ୟକ୍ଷ ମଧ୍ୟ ଅଧ୍ୟକ୍ଷ ହିସାବରେ ଯେତେବେଳେ ମନୋନୀତ ହେଇକିନା ବିଜୁ ଜନତା ଦଳର ଇସ୍ତାହାର କମିଟିର ଚେୟାରମ୍ୟାନ୍ ହିସାବରେ ସେ ନିଜେ ଚାଲୁଥିଲେ, ଆପଣ ସେକ୍ରେଟେରିଏଟ୍ରେ ମଧ୍ୟ ତାଙ୍କୁ ଦେଖିଥିବେ ଏବଂ ମିଟିଂ କଣ୍ଡକ୍ଟ କରିବାରେ ମଧ୍ୟ ଦେଖିଥିବେ। ହୁଏତ ଟିକେଟ୍ ଡିକ୍ଲାର ପରେ ତାଙ୍କର ସ୍ୱାସ୍ଥ୍ୟ ଡେଟ୍ରଏଟ୍ ହେଇଛି। କାହାର ସ୍ୱାସ୍ଥ୍ୟ ଉପରେ କାହାର ତ ଅଧିକାର ମାନେ ଇଏ ନାହିଁ। ଏଇଟା ମୋ ସ୍ୱାସ୍ଥ୍ୟ, ଆଜି ଏଇଠି ମୁଁ ଅଛି, କାଲି ମୋର କ'ଣ ହବ। ପ୍ରକାଶ ରାଓ ଯାଉଥିଲେ ପ୍ରୋଗ୍ରାମକୁ, ଅତି ଅସୁସ୍ଥ ହେଇପଡ଼ିଲେ।
ଏଇଟା ଆକସ୍ମିକ ଥିଲା, ବସନ୍ତ ଦାସ ସାରଙ୍କ ଭାଷାରେ ଯେଉଁଭଳି ଭାବେ ପ୍ରାୟୋଜିତ ସେଭଳିଆ ନୁହେଁ।
ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଭାବରେ ଆକସ୍ମିକ ଥିଲା। ଶୁଣନ୍ତୁ ଆଜ୍ଞା, ଆପଣ ନା ପ୍ରାୟୋଜିତ କେମିତି? ଆପଣଙ୍କୁ ପରା ମୁଁ କହୁଛି, ଇସ୍ତାହାର କମିଟିର ଚେୟାରମ୍ୟାନ୍ ଥିଲେ, ମିଟିଂ ଆଟେଣ୍ଡ କରିଛନ୍ତି, ତାପରେ ଦେହ ଖରାପ ହେଇଛି, ଆପଣ କେମିତି କହିବେ?
ତାଙ୍କର ଅଗ୍ରୱାଲଙ୍କ ପତ୍ନୀ ବା ତାଙ୍କ ପୁତ୍ର ସେମାନେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଯେ ବେଦପ୍ରକାଶ ଅଗ୍ରୱାଲଙ୍କ ପରିବର୍ତ୍ତେ ଆମ ଭିତରୁ କାହାକୁ ଜଣେ ଟିକେଟ୍ ଦିଆଯାଉ, କାରଣ ସେମାନେ ଅନୁଭବ କରିଥିଲେ ଯେ ବେଦପ୍ରକାଶ ଅଗ୍ରୱାଲ ସୁସ୍ଥ ହୋଇ।
କୋଉଠି ଆପଣଙ୍କ ଆଗରେ କୋଉଠି କରିଥିଲେ? କୋଉଠି କରିଥିଲେ ଆଜ୍ଞା? କୋଉଠି କରିଥିଲେ ଆଜ୍ଞା? କୋଉଠି କରିଥିଲେ? କୋଉ ମିଡ଼ିଆରେ କହିଥିଲେ? ଭାଇ ବସନ୍ତ ଭାଇ ବହୁତ ବରିଷ୍ଠ, କୋଉ ମିଡ଼ିଆରେ କହିଥିଲେ?
ଶୁଣନ୍ତୁ,
କୋଉଠି ଲେଖିକି ଦେଇଥିଲେ? କ'ଣ ତଥ୍ୟ ପ୍ରମାଣ ଅଛି
ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ନା ନା
ଆଜ୍ଞା? କହିବେ କି ଆଜ୍ଞା? ତଥ୍ୟ ପ୍ରମାଣ ଦେଖାନ୍ତୁ। ଏଇଭଳିଆ କଥା ସ୍ପେକୁଲେସନ ମୁଁ I never believe in speculation.
ନା ନା, ସବୁ କଥାରେ ଲୋକ ଭିଡ଼ିଓ, ନା ନା, ସବୁ କଥା ଇଏ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଥିଲା।
ମୁଁ ଏ ଶୁଣା କଥାରେ ବିଶ୍ୱାସ କରେନି। ସମ୍ବାଦପତ୍ରରେ ଆପଣ ଯଦି ଲେଖିକି ଦେଇଥାନ୍ତେ, ଆପଣ ଯଦି ଲେଖିକି ଦେଇଛନ୍ତି କି?
ଆପଣମାନେ ମଧ୍ୟ ଆପଣମାନଙ୍କୁ ପଚରାଯାଉ। ନା ନା, ବର୍ତ୍ତମାନ ଯେଉଁମାନେ ଦର୍ଶକ ଅଛନ୍ତି, ମୁଁ ଅନୁରୋଧ କରିବି, ଦର୍ଶକମାନେ ଅଛନ୍ତି, ସେମାନେ ଏକଥା ଶୁଣିଛନ୍ତି କି ନାହିଁ, ପଢ଼ିଛନ୍ତି କି ନାହିଁ, ଏବଂ କୁହନ୍ତୁ ତାଙ୍କ ପତ୍ନୀ ଅନୁରୋଧ କରିଥିଲେ କି ନାହିଁ, ସେମାନେ
ଏସବୁ ଏ ତ ଶୁଣା କଥା, ଶୁଣା କଥା, ଶୁଣା କଥା, ନିଶ୍ଚିତ
ସେ ସମୟ ସରି ଆସିଲାଣି,
କୁହନ୍ତୁ।
ଶୁଣା କଥା, ଶୁଣା କଥା।
ସମୟ ସରି ଆସିଲାଣି, ଟିକେ କ୍ୱିକ୍ ପ୍ରଶ୍ନ ନେଇଯିବା।
ଆଜ୍ଞା, ବିଜୁ ପଟ୍ଟନାୟକ ବି ପ୍ରଚାର କରୁଥିଲେ, ଜାନକୀ ପଟ୍ଟନାୟକ ବି ପ୍ରଚାର କରୁଥିଲେ, ହରେକୃଷ୍ଣ ମହାତାବ ବି ପ୍ରଚାର କରୁଥିଲେ। ଆପଣମାନେ ଯେଉଁ କଂଗ୍ରେସରେ ଜାନକୀ ବାବୁ ଯେତେବେଳକୁ ଇଲେକ୍ସନ ଡାଇରେକ୍ଟଲି ବେଳେ ଛିଡ଼ା ନ ହେଇ ପଛଘୁଞ୍ଚାରେ ଛିଡ଼ା ହେଉଥିଲେ, ସେ କାହିଁକି ପଛରେ ଛିଡ଼ା ହେଉଥିଲେ?
ବୁଝିଗଲି, ଆପଣ ପ୍ରଶ୍ନ ବୁଝିଗଲି madam, thank you, thank you, thank you. କାହିଁ ଜାନକୀ ବାବୁ ପ୍ରଚାର କରୁଥିଲେ, ନବୀନ ବାବୁଙ୍କ ବେଳକୁ ରାଜୀବ ବାବୁ ବିରୋଧ କରିବେ?
ମୋର ବସନ୍ତ ସାର୍ଙ୍କୁ ପ୍ରଶ୍ନ। ସାର୍, ଗୋଟେ ରାଜନୈତିକ ପରିବାରରେ ଯଦି ସ୍ୱାମୀ କିଛି ଭଲ କାମ କରିଛନ୍ତି ରାଜ୍ୟ, ତାପରେ ତାଙ୍କର ଡେଥ୍ ହେଇଯାଉଛି, ତାଙ୍କ ସ୍ତ୍ରୀଙ୍କୁ ଗୋଟେ ସୁଯୋଗ ଦିଆହେଉଛି ଏବଂ ସୁଯୋଗ ଦେଲା ପରେ ଯେତେବେଳେ ଆମେ ଜାଣୁଛୁ ଯେ ହଁ, କୌଣସି ଦୃଷ୍ଟିରୁ ସେ କରିପାରୁନାହାନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ଷ୍ଟେଜରେ ନିଆହେଉନି, ଏହା କ'ଣ ଗୋଟେ ଖରାପ ପରମ୍ପରା କି?
ଆପଣ ପଚାର
ନା ନା, ମୋର କହିବା କଥା, ଆପଣଙ୍କୁ ଉତ୍ତର ଦେବାର କଥା ଗୋଟିଏ କଥା, ରାଜନୀତିରେ ପରିବାରବାଦକୁ ଯେତେ କମ୍ କରାଯାଇପାରିବ ସେତେ ଗଣତନ୍ତ୍ର ମଜବୁତ ହେବ। এই ପରିବାରବାଦ ହିଁ କଂଗ୍ରେସର ଅନିଷ୍ଟ କରିଛି, ଏଇ ପରିବାରବାଦ ମଧ୍ୟ ଅନ୍ୟ ଦଳର ଅନିଷ୍ଟ କରିବ।
ନେବି ସାର୍।
ଯେ ସ୍ୱାମୀ ମରିଗଲେ ସ୍ତ୍ରୀ ଛିଡ଼ା ହେବ, ସେ ଅଞ୍ଚଳରେ କ'ଣ ଆଉ କିଏ ଯୋଗ୍ୟ ନାହାନ୍ତି?
ସେ ସାର୍ ଟିକେ ପ୍ରଶ୍ନ ନେଇଯିବା।
ସେଟା ତ ମାପକାଠି ନୁହଁ।
ଆମେ ଯେମିତି ରୀତା ସାହୁ ପାଇଥିଲେ ବିଜେପୁରରେ, ସେମିତି ନିଶ୍ଚିତ ଭାବରେ ଆମ ସାବିତ୍ରୀ ଅଗ୍ରୱାଲ ପାଇବେ, କାରଣ ନବୀନ ପଟ୍ଟନାୟକ ତାର ବ୍ରାଣ୍ଡ।
ଠିକ୍ ଅଛି, ଠିକ୍ ଅଛି।
କୋଟି କୋଟି ଟଙ୍କା ପାଣି ଭଳିଆ ଭାସି ଯାଉଛି, କିନ୍ତୁ ଇଏ ହେଉଛି ପଇସା ହେଉଛି ଜନସାଧାରଣମାନଙ୍କର। ଏଇ ଯେଉଁ ଏ ପ୍ରହସନ କେବେ ବନ୍ଦ ହେବ?
ନା, ପ୍ରଶ୍ନ କ'ଣ ସାର୍?
ମୋର ଏ ପ୍ରହସନ କେବେ ବନ୍ଦ ହେବ?
ପ୍ରଶ୍ନ ଆଚ୍ଛା, ଟଙ୍କା ଦେଇକି ଭୋଟ କିଣିବାର ପ୍ରହସନ କେବେ ବନ୍ଦ ହେବ?
ଯିଏ ଜିତିକି ଆସିଲା ସିଏ ବି ସ୍ୱାଭିମାନର କଥା ଉଠାଇଥିଲେ ଏବଂ ଯିଏ ହାରିଲେ ସିଏ ବି ମଧ୍ୟ ସ୍ୱାଭିମାନର କଥା ଉଠାଇଥିଲେ। ତାହେଲେ ଏ ସ୍ୱାଭିମାନ, ସହାନୁଭୂତି, ଏ ରାଣ ପକା ଭୋଟ କ'ଣ ପାଇଁ? ଆପଣ ନିଜ କାମର କଥା ଦେଖିକି ଭୋଟ ମାଗୁନାହାନ୍ତି।
ଠିକ୍ ଅଛି, ଏବେ ଶେଷ କମେଣ୍ଟ ନେବି। ମୁଁ କମେଣ୍ଟ ଆରମ୍ଭ କରିବି ଯେଉଁ ଆଧାରରେ ପ୍ରଥମେ ଆରମ୍ଭ କରିଥିଲି ତାର ଠିକ୍ ଓଲଟା ଆଧାର ଆରମ୍ଭ କରିବି। ପ୍ରଥମେ ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରିଥିଲି, ବିଜୁ ଜନତା ଦଳଠୁ ଶେଷ କମେଣ୍ଟ ପ୍ରଥମେ ଆରମ୍ଭ କରିବି। ଆପଣ ପୁରା ଯେତିକି ପ୍ରଶ୍ନ ଶୁଣିଲେ, ଯଦି କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହାନ୍ତି ଦେଇପାରନ୍ତି, କିମ୍ବା ଆପଣଙ୍କର କୌଣସି ଭ୍ୟୁ ଦେଇପାରନ୍ତି। 30 ସେକେଣ୍ଡରେ ଆପଣଙ୍କୁ ଉତ୍ତର ରଖିବେ।
ମୁଁ ଖାଲି ଗୋଟିଏ କଥା କହିବି, ଆପଣ ଯେତେ ବି ଯାହା କୁହନ୍ତୁ, ଏତେ କହୁଥିଲେ ଯୋଗ୍ୟ କଥା, ଏତେ ଲଢ଼ୁଆ କଥା, ଏତେ ଯୋଗ୍ୟତା ଆଉ ଏତେ ଲଢ଼ୁଆ ଥିଲା। ଆଉ ଗୋଟେ ଦଳ ମଧ୍ୟ କରିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଥିଲେ। ଓଡ଼ିଶା ଗଣପରିଷଦ କରିକିନା ଯୋଗ୍ୟତା କୁଆଡ଼େ ହଜିଯାଇଥିଲା। ଦୁଇ ଦୁଇ ଥର ମଧ୍ୟ ଯୋଗ୍ୟତା ହଜିଯାଇଛି। 2009ରେ ହେଇଥିଲା ଡିଲିମିଟେସନ୍, ତାପରେ ମଧ୍ୟ ଦେଖିବେ ଯୋଗ୍ୟତା ହଜିଗଲା, ଲୋକ ପ୍ରତ୍ୟାଖ୍ୟାନ କଲେ। ମୁଁ ଆଜି ମଧ୍ୟ କହିବି ଆପଣଙ୍କୁ, ପାଟକୁରାରେ ପାଟକୁରାବାସୀଙ୍କର ବିଜୟ ହେବ। ଏଠି ପାଟକୁରାବାସୀ ଯାହାକୁ ଭୋଟ ଦେବେ ତାଙ୍କରି ବିଜୟ ହେବ।
କେହି କାହାକୁ ଚାହିଁଲେ ବିଧାନସଭାରୁ ଅଟକେଇ ପାରିବନି, କେହି କାହାକୁ ଚାହିଁଲେ ବିଧାନସଭାରେ ଭର୍ତ୍ତି କରିପାରିବନି।
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା କହିବି ପାଟକୁରାବାସୀ ବାସୀଙ୍କର ଇଏ ବିଜୟ, ଏଇଟା କାହାର, ସେ ଯାହାକୁ ଦେବେ
ବିରଞ୍ଚି ବାବୁ, 30 ସେକେଣ୍ଡ ଆପଣ ଉତ୍ତର ଦେବେ।
ଦେଖନ୍ତୁ, ପାଟକୁରାବାସୀଙ୍କର ତ ବିଜୟ ନିଶ୍ଚିତ ହେବ।
ତାର ବିଜୟ।
ପାଟକୁରାବାସୀଙ୍କୁ ଡର ବିଜୁ ଜନତା ଦଳର ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ନାଇଁ ନାଇଁ ନାଇଁ, ମୁଁ କହୁଛି ନା, ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ଘଟଣା।
ସିଏ ତ ବିଜୟ ଚାହୁଁଛନ୍ତି, ଆପଣ ବିଜୟକୁ ଡର କହିଲେଣି, ସିଏ ତ ତାଙ୍କୁ ବିଜୟ ଦରକାର କହିଲେଣି।
ଗୋଟେ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ MP ଅଛନ୍ତି, କେନ୍ଦ୍ରାପଡ଼ାର MP, ସିଏ ଜଣେ ମହିଳା ସାମ୍ବାଦିକଙ୍କୁ ଅସମ୍ମାନ କଲେ। ଏବଂ ବର୍ତ୍ତମାନ ଗତକାଲି କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ାର ଯିଏ SP ଅଛନ୍ତି, ସେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହାତ ଉଠେଇଲେ। ତା ଉପରେ ନା ବିଜୁ ଜନତା ଦଳର କୌଣସି, ନାଇଁ ନାଇଁ, ନିଶ୍ଚିତ ବିଜୁ ଜନତା ଦଳ କିମ୍ବା ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ମତାମତ ଆଜି ପର୍ଯ୍ୟନ୍ତ ସେ ଦେଲେ ନାହିଁ।
MP ଆଉ ଏସ୍ପିଙ୍କ କାର୍ଯ୍ୟକଳାପର ପ୍ରଭାବ ପଡ଼ିବ। ଠିକ ଅଛି।
କ'ଣ ତାଙ୍କର ପରିସ୍ଥିତି ଅଛି ୟା ଉପରେ ମଧ୍ୟ ଲୋକ ମତଦାନ ନିଶ୍ଚିତ ଭାବରେ କରିବେ।
ରାଜୀବ ବାବୁ, ପାଟକୁରାକୁ ନେଇକି ଆପଣଙ୍କର କ'ଣ ମତ? 24ରେ ଆପଣଙ୍କର କ'ଣ ଆଶା ଅଛି 24କୁ ନେଇକି, ଜୁଲାଇ 24 ଯେଉଁ ରେଜଲ୍ଟ ବାହାରିବ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁ ଜନସାଧାରଣ ଭୋଟ ଦେଇ ଲୋକ ପ୍ରତିନିଧି ନିର୍ବାଚିତ କରନ୍ତି, ବିଧାୟକ ବାଛନ୍ତି, ସାଂସଦ ବାଛନ୍ତି, ସେ ଜନସାଧାରଣ ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲେ, ସେ ବିଜୁ ଜନତା ଦଳକୁ ହଉ, ଭାରତୀୟ ଜନତା ପାର୍ଟିକୁ ହଉ, କଂଗ୍ରେସ ପାର୍ଟି ହିସାବରେ, ମୁଖପାତ୍ର ହିସାବରେ ଆମେ ସମ୍ମାନ ଦେଉଛୁ। ଯେଉଁ ଆମେ ବୋଧହୁଏ କିଛି ଭୁଲ କରିଥିଲୁ, ଆମକୁ ଭୋଟ ସେତିକି ମିଳିନାହିଁ, କିନ୍ତୁ ସେଇ ଜନସାଧାରଣଙ୍କୁ ମଧ୍ୟ ଗୋଟିଏ ଅନୁରୋଧ କରିବି, ଯେଉଁ ଜନସାଧାରଣ ମାନେ ଏମାନଙ୍କୁ ଭୋଟ ଦେଇ ନିର୍ବାଚିତ କରି ସରକାରରେ ବସେଇଛନ୍ତି, ସେ ଜନସାଧାରଣ ଆଗାମୀ ଦିନରେ କୋଶ୍ଚିନ୍ ପଚାରନ୍ତୁ ଯେ ଏମାନେ ଏକାଠି ହେଇକି କ'ଣ ପାଇଁ ରହୁଛନ୍ତି, ଜଣେ ବିରୋଧୀ ଦଳ ହିସାବରେ ତା ଭୂମିକା ଗ୍ରହଣ କରୁନି।
ଠିକ ଅଛି। ବସନ୍ତ ସାର୍, ଆପଣଙ୍କର
ଯିଏ ବିରୋଧୀ କହିକି ଭୁଲ କାମ କରୁଥିଲା ବୋଲି କହୁଥିଲା, ବିନା କୌଣସି ଇଏରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀଙ୍କୁ ସମର୍ଥନ କୋଉ ଉଦ୍ଦେଶ୍ୟରେ ଦେଲା, କୋଉ କାରଣ ପାଇଁ ଦେଲା, ବିଜୁ ଜନତା ଦଳ ତାର ଉତ୍ତର ରଖିବା ଉଚିତ।
ଠିକ ଅଛି, ପ୍ଲିଜ ପ୍ଲିଜ। ଠିକ ଅଛି। ବସନ୍ତ ସାର୍, ଆପଣଙ୍କ ଶେଷ କମେଣ୍ଟ।
ମୋର କହିବା କଥା, ଯେଉଁ ଯେଉଁ ଘଟଣା ସବୁ ଘଟିଗଲା ସେଠି ପାଟକୁରାବାସୀଙ୍କୁ ଅଧିକ ସଚେତନ କଲା, ରାଜନୈତିକ ବାତାବରଣ ପରିସ୍ଥିତି ତାଙ୍କୁ ଅଧିକ ସଚେତନ କଲା। କାରଣ ପ୍ରଥମ ଥର ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁଜନିତ ଘଟଣା ଯୋଗୁଁ ନିର୍ବାଚନ ସ୍ଥଗିତ ହେଲା। ଦ୍ୱିତୀୟ ଥର ଫନିର ଆଶ୍ରୟ ନେଇ ତାକୁ ସ୍ଥଗିତ କରାଗଲା। ଏପରିକି ମୁଖ୍ୟମନ୍ତ୍ରୀ ନିଜେ ଯାଇକି ନିର୍ବାଚନ କମିଶନକୁ ଅନୁରୋଧ କଲେ, ଯେଉଁଟା ପରମ୍ପରା ନାହିଁ।
ପାଟକୁରା ଭୋଟର ସଚେତନ ହେଇଛନ୍ତି, ସେ ତାଙ୍କର ଠିକ ରାୟ ଦେବେ ବୋଲି ଆପଣଙ୍କର ବିଶ୍ୱାସ ରହିଛି?
ନା, ସଚେତନ ହେଇଛନ୍ତି ଏବଂ ସେ ସଚେତନ ଭାବରେ ତାଙ୍କର ମତଦାନ କରିଥିବେ, ଏବଂ ଯୋଗ୍ୟ ପ୍ରାର୍ଥୀକୁ ନିଶ୍ଚିତ ଭାବରେ ସେ ପ୍ରାର୍ଥୀ।
ନିଶ୍ଚିତ ଭାବେ ଆପଣ ନିଶ୍ଚିତ ଭାବେ ଆଲୋଚନା ବେଶ ସରଗରମ ରହିଲା। ପ୍ରକୃତରେ ଜୁଲାଇ 24ରେ ହିଁ ଜଣାପଡ଼ିବ ବିଜୟ ମହାପାତ୍ରଙ୍କର 19 ବର୍ଷର ଯେଉଁ ବନବାସ ରହିଛି ବିଧାନସଭାକୁ ନ ଆସିପାରିବାର ତାହା ସମାପ୍ତ ହେଉଛି ନା ବିଜୁ ଜନତା ଦଳର ଯେଉଁ ଜୟଯାତ୍ରା ରହିଛି ସିଏ ଅବ୍ୟାହତ ରହିବ, ଆଉ ଏଙ୍କ ଲଢ଼େଇ ଭିତରେ କଂଗ୍ରେସ ନିଜ ସ୍ଥାନକୁ କେଉଁଠି ରଖିପାରୁଛି ତାହା ମଧ୍ୟ ଜୁଲାଇ 24ରେ ଗୋଟେ ରୋଚକ ସେ ରେଜଲ୍ଟ ଗୋଟେ ରୋଚକ କଥା ନିଶ୍ଚିତ ରୂପେ ଆସିବ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ମ୍ୟାଡ଼ାମ ସୁଲତା ଦେଓ ରହିଲେ, ବିରଞ୍ଚି ନାରାୟଣ ତ୍ରିପାଠୀ ରହିଲେ, ରାଜୀବ ପଟ୍ଟନାୟକ ରହିଲେ, ବସନ୍ତ ଦାସ ସାର୍ ରହିଲେ, ଅନେକ ବୁଦ୍ଧିଜୀବୀ ଆଉ ଛାତ୍ରଛାତ୍ରୀ ଆମ ସହିତ ରହିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ମହାବିତର୍କରେ ଭାଗ ନେଇଥିବାରୁ। ନମସ୍କାର।